ନିଆରା ଢଙ୍ଗରେ ପ୍ରଧାନ ଶିକ୍ଷକ ସ୍କୁଲକୁ ପ୍ରାଧାନ୍ୟ ଦେଇ ମହାନତା ପ୍ରତୀକ ସାଜିଛନ୍ତି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ଅନ୍ତର୍ଗତ ଗୌଡ଼ କଷ୍ଟିଗୁଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରବୀର କୁମାର ସାମଲ। ମୁଁ କୃପାନିଧି ରାଉତ, ଦି କଳିଙ୍ଗ ଏକ୍ସପ୍ରେସ ହେଡ୍ ବ୍ୟୁରୋ। ମୁଁ ମୋର ବ୍ୟକ୍ତିଗତ କାର୍ଯ୍ୟ ଯିବା ସମୟରେ ଏହି ଗୌଡ଼ କଷ୍ଟିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ନଜର ପଡ଼ିଲା। ଏହି ସମୟ ମଧ୍ୟରେ ପ୍ରଧାନ ଶିକ୍ଷକ ପ୍ରବୀର କୁମାର ସାମଲ ପରିଦର୍ଶନ କରିବାକୁ ଅନୁରୋଧ କଲେ। ଏହି ସ୍କୁଲ ଜଗନ୍ନାଥପୁର ପଞ୍ଚାୟତ ଅନ୍ତର୍ଗତ ଗୌଡ଼ କଷ୍ଟିଗୁଡ଼ା। ଏହି ସ୍କୁଲରେ ମାସିକ ପରୀକ୍ଷା ବୈଠକ ଥିଲା। ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ସିଆର୍ସି ଓ ଏବିଓ ସହ କିଛି ବାର୍ତ୍ତାଳାପ। ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ ସମୟରେ ଛୋଟ ସ୍କୁଲ କ୍ୟାମ୍ପସ, କିନ୍ତୁ ଏମିତି ଉଦ୍ୟାନ ସଜେଇଛନ୍ତି ଓ ଛୋଟ ଛାତ୍ରଛାତ୍ରୀମାନଙ୍କ ସହ ସୁସମ୍ପର୍କ ସ୍ଥାପନ କରିଛନ୍ତି। ପିତା ମାତାଠାରୁ ଅଧିକ ସେବା କରି ଆଦର୍ଶ ଶିକ୍ଷକ ପାତ୍ର ହେବାରେ ଗୌରବ ଅର୍ଜନ କରିଛନ୍ତି। ଯାହା ଦେଖିଲି, ତାଙ୍କ ବିଷୟରେ ଯାହା କହିବା କମ୍ ହେବ। ଏମିତି ବ୍ୟକ୍ତିକୁ ନମନୀୟ।
ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆଜିର ଏଇ ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ଆଜିର ଏମସିଏମ୍ ବୈଠକ ଗୌଡ଼ କଷ୍ଟିଗୁଡ଼ାଠାରେ ଅନୁଷ୍ଠିତ ହେଉଛି ଆମର ଜଗନ୍ନାଥପୁର କ୍ଲଷ୍ଟରର। ତେଣୁକରି ଆମେ ଆସିଛୁ। ଏଠାର ଯେଉଁ ସୁନ୍ଦର ପରିବେଶ, ପୁଣି ପିଲାଙ୍କର ପାଠପଢ଼ା ପ୍ରତି ଯେଉଁ ପ୍ରକାର ଧ୍ୟାନ ଦିଆଯାଉଛି, ସେଇଟା ଗୋଟେ ସୁନ୍ଦର କଥା ଆଉ ଗୋଟେ ଆମ ନନ୍ଦାହାଣ୍ଡି ବ୍ଲକ ପାଇଁ ଗୋଟେ ଗୌରବ କଥା।
ସାର୍, ନମସ୍କାର।
ନମସ୍କାର ସାର୍।
ମୁଁ ଆଜି ଜଗନ୍ନାଥପୁର ପଞ୍ଚାୟତରେ କଷ୍ଟିଗୁଡ଼ା ସ୍କୁଲକୁ ପରିଦର୍ଶନ କରି ଆସୁଥିଲି। ଏହି ସମୟରେ ଆପଣଙ୍କର ସମସ୍ତ ସାର୍ ଆଜି ଉପସ୍ଥିତ ଥିବାର କ'ଣ କାରଣ, କ'ଣ କିଛି କହିବେ ଆର କାଜ?
ଆଜି କଷ୍ଟିଗୁଡ଼ାରେ ଆମର ଜଗନ୍ନାଥପୁର ପଞ୍ଚାୟତ ସ୍ତରୀୟ ମାସିକ କ୍ଲଷ୍ଟର ବୈଠକ ଅନୁଷ୍ଠିତ ହେଉଛି ସାର୍।
ସାର୍।
ଆଉ ସବୁ ସ୍କୁଲରୁ ଆମର ପ୍ରଧାନ ଶିକ୍ଷକ ଆଉ ସହ ଶିକ୍ଷକ, ଜଣେ ଜଣେ ଏଫ୍ଏଲ୍ଏନ୍ ଟିଚର ଆଉ ଆମର
Bureau report, the Kalinga Express,